ଥରେ ଗୋଟିଏ ଦୁଇଦିନ କଅଁଳ ଶିଶୁର ଛାତିରେ ବିରଳ ଅସ୍ତ୍ରୋପଚାର କରି ସଫଳତା ହାସଲ କରିବା ପରେ ଚର୍ଚ୍ଚାରେ କଟକ ଚାଉଳିଆଗଞ୍ଜସ୍ଥିତ ସିଲଭର ସିଟି ହସ୍ପିଟାଲ। ସୂଚନା ଅନୁସାରେ, ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ସାହାଡ଼ାବେଦୀ ଗାଁର ବୀରମଣ୍ଡଳ ତାଙ୍କର ଗୋଟିଏ ଶିଶୁପୁତ୍ର ଗତ 25 ତାରିଖ ଦିନ ସ୍ଥାନୀୟ ଏରସମା ହସ୍ପିଟାଲରେ ହୋଇଥିଲା। କିନ୍ତୁ ଜନ୍ମ ପରେ ପିଲାଟି ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଉଥିବାର ଉଭୟ ବାପା ଓ ମା ଜାଣିବାକୁ ପାଇ ପ୍ରଥମେ ଏରସମା ଡାକ୍ତରଖାନା, ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଠିକ୍ ଚିକିତ୍ସା ନ ମିଳିବାରୁ ସେ ପୁଣି କଟକ ଶିଶୁ ଭବନରେ ମଧ୍ୟ ଭର୍ତ୍ତି କରିଥିଲେ। ସେଠାରେ ଆଇସିୟୁରେ ସୁବିଧା ନଥିବା ଯୋଗୁଁ ଶେଷରେ ପିଲାଟିକୁ ସିଲଭର ସିଟି ହସ୍ପିଟାଲକୁ ଆଣିଥିଲେ।
ମା, ଟିକେ ନାଁ କଣ କହିବ?
ପୂଜା ଗାରୁ।
ଘର କୋଉଠି?
ସାହାଡ଼ା ବେଦୀ।
କୋଉ ଜିଲ୍ଲା?
ଜଗତସିଂହପୁର ଜିଲ୍ଲା।
ଆଚ୍ଛା, କଣ ହେଇଥିଲା ପୁଅ ଏଠି ନେଇକି ଆସିଥିଲେ?
ତାର ନିଶ୍ୱାସ ନେବା ଟିକେ କଷ୍ଟ ହଉଥିଲା।
କେତେ ଦିନ ହେଇଥିଲା ସେ ପୁଅ?
ଗୋଟେ ଦିନର।
ସେଇ କଥା କୁହ, ସେ କଥା କୁହ।
ପୁଅ ଗୋଟେ ଦିନରେ ହେଇଥିଲା। ଆମେ ଜଗତସିଂହପୁର ଶିଶୁ ଭବନ ପଠେଇଥିଲେ। ଶିଶୁ ଭବନ ଯେତେବେଳେ ଆଇସିୟୁ ନଥିଲା, ସେତେବେଳେ ସିଲଭର ସିଟି ହସ୍ପିଟାଲକୁ ପଠେଇଥିଲେ। ପୁଅର ଅବସ୍ଥା ବହୁତ ସିରିୟସ୍ ଥିଲା। ଡକ୍ଟର ମାନେ ବହୁତ ଚେଷ୍ଟା କରିକି ତାଙ୍କୁ ନୂଆ ଜୀବନଟେ ଦେଇଛନ୍ତି।
କଣ ଅପରେସନ କରାଗଲା?
ତାର ପେଟର ସବୁ ଅର୍ଗାନ ଛାତିକୁ ପଳେଇଥିଲା। ସେଇଟା ବହୁତ ଚେଷ୍ଟା କରିକି ଡକ୍ଟର ମାନେ, ନର୍ସ ମାନେ ବହୁତ ସେବା କରିକି ମୋ ପୁଅର ଜୀବନଟାକୁ ପୁଣି ଫେରେଇ ଦେଇଛନ୍ତି।
ବୀର ମଣ୍ଡଳ।
ଘର କୋଉଠି?
ସାହାଡ଼ା ବେଦୀ, ଏରସମା।
କଣ ହେଇଥିଲା ଆପଣଙ୍କ ପୁଅର ଏଠି?
ପୁଅ ଜନ୍ମ ହେଲା ପରେ ନିଶ୍ୱାସ ନେଇପାରୁନଥିଲା।
କେତେ ଦିନର ପୁଅ ହେଇଥିଲା?
ଗୋଟେ ଦିନ ହେଇଥିଲା। ମୁଁ ଏରସମାରୁ ପଠେଇଲେ ଜଗତସିଂହପୁର, ଜଗତସିଂହପୁର ପଠେଇଲେ ଆମର ଶିଶୁ ଭବନ। ଶିଶୁ ଭବନରେ ଆଇସିୟୁ ନାହିଁ ବୋଲି ତା ପରଦିନ ସକାଳେ ଆମେ ଆସିଲୁ ସିଲଭର ସିଟି।
ଏଠି ଆସିଲା ପରେ କଣ କେମିତି ଟ୍ରିଟମେଣ୍ଟ ହେଲା?
ଏଠି ଆସିଲା ପରେ ଇଏ ଡକ୍ଟରମାନେ ଦେଖିଲେ, ଦେଖିକି କହିଲେ ତାର ନାଡ଼ ପଳେଇଛି ଛାତିକି, ତାକୁ ଅପରେସନ କରିବାକୁ ପଡ଼ିବ। ଅପରେସନ କଲେ, ଅପରେସନ ଚାର ଡକ୍ଟର ଲାଗିକି ପୁରା କରିଛନ୍ତି।
ତ ଆପଣ ଧନ୍ୟବାଦ ଚାହୁଁଛନ୍ତି?
ଧନ୍ୟବାଦ ଡକ୍ଟରଙ୍କୁ ଦେବା, ଡକ୍ଟରଙ୍କୁ ଆଉ ତାଙ୍କ ଯୋଉ
ଏବେ ଆପଣଙ୍କର ଚିକିତ୍ସା କେମିତି ହଉଛି? କାର୍ଡ ଅଛି?
ହଁ, କାର୍ଡ ରହୁଛି।
କେତେ ଦିନ ହେଲା ରହିଲେଣି?
ଆଜି 19 ଦିନ, 18 ଦିନ ଏଠି ରହିଲୁ, ସେଠି ଗୋଟେ ଦିନ ଥିଲୁ, 19 ଦିନ।
ଅପରେସନ କେତେ ଦିନ ତଳେ ହେଇଥିଲା?
ଗୋଟେ ସପ୍ତାହ।
ଏବେ ପୁଅର ଅବସ୍ଥା କଣ?
ଭଲ ଅଛି। ଆଜି ଯିବୁ ଘରକୁ।
ସେଠାରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ସାମଲ ତାଙ୍କ ଶିଶୁପୁତ୍ରର ଛାତିରେ ଅସଜଡ଼ା ଭାବେ ଥିବା ଏକ ନାଡ଼ିକୁ ଅସ୍ତ୍ରୋପଚାର ମାଧ୍ୟମରେ ଠିକ୍ କରିଥିଲେ ଏବଂ ବର୍ତ୍ତମାନ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସେପଟେ ଏଭଳି ଦୁଃସାହସିକ ଅସ୍ତ୍ରୋପଚାର କଟକ ବଡ଼ ମେଡିକାଲ କିମ୍ବା ଅନ୍ୟ ବଡ଼ ହସ୍ପିଟାଲ ଡାକ୍ତରମାନେ କରିବା ପାଇଁ ସାହସ କରିପାରୁନଥିବା ବେଳେ ତାହା ସିଲଭର ସିଟି ହସ୍ପିଟାଲ କରିପାରିଛି। ଦୃଢ଼ ଇଚ୍ଛାଶକ୍ତି ଓ ସଠିକ୍ ଅଭିଜ୍ଞତା ଥିଲେ ସବୁ ସମ୍ଭବ ବୋଲି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ସାମଲ କହିଛନ୍ତି।
Myself Dr. Soumyaranjan Samal, MD Pediatrics, Assistant Professor at SUM Hospital 2.
Sir, କାଲି ଗୋଟେ ବିରଳ ଅସ୍ତ୍ରୋପଚାର କରାଗଲା ସିଲଭର ସିଟି ହସ୍ପିଟାଲରେ, ସେ ଶ୍ରେୟ କାହାକୁ ରହିବ?
ଶୁଣନ୍ତୁ, ସେ ପିଲା ଆମକୁ ଡେ 2ରେ ପ୍ରେଜେଣ୍ଟ କରିଥିଲା, ୱିଥ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ପ୍ରେଜେଣ୍ଟ କରିଥିଲା। ଆମେ ଅନ୍ ଟାଇମ୍ ଅଫ୍ ଆଡ଼ମିସନ୍ ଆମେ ଡାଇଗ୍ନୋସିସ୍ କରୁଥିଲୁ ଯେ କଞ୍ଜେନିଟାଲ୍ ଡାଇଫ୍ରାଗମେଟିକ୍ ହାର୍ନିଆ ହେଇଥିବ। ଅନ୍ ଡେ 3 ଆଉ after proper investigation we confirm that it is a CDH, congenital diaphragmatic hernia. 2 to 3 days ଲାଗିଲା ପେସେଣ୍ଟକୁ ଆମକୁ ଷ୍ଟାବିଲାଇଜ୍ କରିବାକୁ, କାରଣ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଥିଲା। On after 2 to 3 days ଆମେ ପେଡ଼ିଆଟ୍ରିକ୍ ସର୍ଜରୀ ହେଲ୍ପରେ, with pediatric surgery help and anesthesia help ଆମେ ସର୍ଜରୀ କଲୁ 2.5 hour। Surgery ପରେ ବି ପେସେଣ୍ଟ କ୍ରିଟିକାଲ୍ ଥିଲା, ଇଣ୍ଟୁବେଟ୍ ହେଇକି ଥିଲା ଆମ ପାଖରେ ଭେଣ୍ଟିଲେଟରରେ। After 4 to 5 days ସେ ଗ୍ରାଜୁଆଲି ଇମ୍ପ୍ରୁଭ୍ ହେଲା ଆଣ୍ଡ ସକ୍ସେସଫୁଲ୍ ଡିସଚାର୍ଜ ହେଲା।
ଓଡ଼ିଶାରେ ଏମିତି କ'ଣ ସବୁବେଳେ ହୁଏ ନା ପ୍ରାୟ ବିରଳ ଏମିତି ହୁଏ?
ନା, ହୁଏ ନାହିଁ ଯେ ଏଇଟା ସେତେ ବଡ଼ ବିରଳ ଜିନିଷ। ବହୁତ କେସ୍ ହୁଏ ବି ଏମିତି, କିନ୍ତୁ ଚାନ୍ସ ଅଫ୍ ସର୍ଭାଇଭାଲ୍ ରେଟ୍ ଟିକେ କମ୍ ଥାଏ। ଏତେ early age diagnosis and successful discharge ଟିକେ କମ୍ ଥାଏ। 50% chance recovery chance depend କରୁଛି ଲଙ୍ଗର ହାଇପୋପ୍ଲାସିଆ ଉପରେ। ଯାହାର ଲଙ୍ଗ ହାଇପୋପ୍ଲାସିଆ କମ୍ ଥାଏ, ଲଙ୍ଗ ଉପରେ ଡିଫେକ୍ଟ କମ୍ ଥାଏ, ସେ ପିଲା ରିକଭରି ଚାନ୍ସ ଟିକେ ବେଶୀ ଥାଏ। ଏଇ ପିଲା ଯେହେତୁ early diagnosis and successful surgery ହେଇପାରିଲା, ତ ଇଜିଲି ରିକଭରି ହେଇପାରିଲା ସେ।
କଟକରୁ ରମେଶ ଚନ୍ଦ୍ର ମହାଳିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।